ନମସ୍କାର। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ମତାମତ ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଖୁସି ଲାଗୁଛି ଯେ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ହୃଦୟକୁ ଛୁଉଁଛି ଏବଂ ଆପଣ କ୍ୱାଲିଟି ଟାଇମ୍ ଦେଇ ୟାକୁ ଶୁଣୁଛନ୍ତି, ବୁଝୁଛନ୍ତି ଏବଂ ସେ ବିଷୟରେ ମତାମତ ବି ଲେଖୁଛନ୍ତି। ବାସ୍, ତାହିଁ ଆମର ଲକ୍ଷ୍ୟ, ତାହିଁ ଆମର ସ୍ୱପ୍ନ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ଆମର କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ସବୁଥର ପରି ଏଥର ବି ଆମେ ଜଣେ ଏଇଭଳି ବ୍ୟକ୍ତିଙ୍କୁ ଆଜି ଆମେ ସାକ୍ଷାତ କରି ନେଇଛୁ, ଯିଏକି ତାଙ୍କ ଜୀବନର କଥା କହିବେ। ସେ ଜୀବନର ସଂଗ୍ରାମ, ପିଲାଟି ଦିନରୁ ଜୀବନର ସଂଗ୍ରାମ କରି କେବେ ହାରି ଯାଇନାହାନ୍ତି, ନିଜେ ହସି ଅନ୍ୟକୁ ହସେଇଛନ୍ତି। ପ୍ରକୃତରେ ଆନନ୍ଦମୟ ଜୀବନଟା ସୃଷ୍ଟି କରିବା ପାଇଁ ସେ ଏକ ବିରଳ ଉଦାହରଣ, ଏକ ବିରଳ ଉଦାହରଣ। ଆମର ସମାଜରେ ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପିଲାଟି ଦିନରୁ ଜୀବନ ସଂଗ୍ରାମ କରିଛନ୍ତି, ଧକ୍କା ଖାଇଛନ୍ତି, ଧୋକା ଖାଇଛନ୍ତି, ଆଖିର ଲୁହ ଆସିଛି, କିନ୍ତୁ ହାରି ଯାଇନାହାନ୍ତି। ଗୋଟିଏ ଲକ୍ଷ୍ୟରେ ଚାଲିଛନ୍ତି, ଆନନ୍ଦରେ ରହିବି, ସୁଖରେ ରହିବି ଏବଂ ଆନନ୍ଦ ବାଣ୍ଟିବି ଏବଂ ନିଜ ପାଇଁ ବଞ୍ଚିବି ନାହିଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବି, ସେଇଥିରେ ଆନନ୍ଦ ଅଛି ଏବଂ ସେଇ ସଂଗ୍ରାମ ଜାରି ରଖିଛନ୍ତି। ସେଇଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଭଗବାନ ପଣ୍ଡା। ଶ୍ରୀଯୁକ୍ତ ଭଗବାନ ପଣ୍ଡା, ଯିଏ 52 ବର୍ଷ ଧରି, 52 ଇୟର୍ସ ହେଲା, 52 ବର୍ଷ ଧରି ଏ ବମ୍ବେରେ, ନଭି ମୁମ୍ବାଇରେ ରହୁଛନ୍ତି ଏବଂ ତାଙ୍କର ଜୀବନ ବିଷୟରେ ସେ ଆଜି କହିଛନ୍ତି ଏବଂ ଭଲ ଭାବରେ ବୁଝେଇ କହିଛନ୍ତି। ତେଣୁ ଆସନ୍ତୁ ଆମେ ତାଙ୍କ ମୁହଁରୁ ତାଙ୍କ କଥା, ମନ ଖୋଲା କଥା ଶୁଣିବା ଶ୍ରୀଯୁକ୍ତ ଭଗବାନ ପଣ୍ଡାଙ୍କ ଠାରୁ।
ନାଁଟି ଆମର ଭଗବାନ ପଣ୍ଡା। ଗ୍ରାମ ଗୋଟେ ଛୋଟ ଗ୍ରାମ ଅରଖପୁର, ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ। ଯେବେ ମୋତେ 14 ବର୍ଷ ହେଇଥାଏ, ସେଇ ଟାଇମ୍ରେ ମୁଁ ଘର ଛାଡ଼ି ବମ୍ବେ ଆସିଗଲି, କାରଣ ମୋର ବାପା ଚାଲିଗଲେ। ବହୁତ ଛୋଟ ସମୟରେ ବାପା ମୋର ଚାଲିଗଲେ। ମୁଁ ଭାବିଲି ଯେ ମୋର ଜମି ତଳେ, ପାଦ ତଳେ ଏବଂ ମାଥା ଉପରେ କିଛି ନାହିଁ। ନିଜେ ନିଜର ଭବିଷ୍ୟତ ଅନ୍ୱେଷଣରେ ଚାଲିଲି। ଏମିତି କିଛି ନାହିଁ ଯେ ଘରେ କିଛି କିଏ ନଥିଲେ, ସମସ୍ତେ ଅଛନ୍ତି, ସମସ୍ତେ ମନା କଲେ। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ନିଜେ ଗୋଟେ ମଣିଷଟିଏ ହେବି, ନିଜେ ନିଜକୁ ଗଢ଼ିବା ପାଇଁ ମୁଁ ଚେଷ୍ଟା କରିବି, ଯେଉଁଟା ବାପାଙ୍କର ସ୍ୱପ୍ନ ଥିଲା। ତ ସେଇ ବୟସରେ ମୁଁ ଏକା କେବଳ ଗୋଟାଏ ପ୍ୟାଣ୍ଟ ସାର୍ଟ ଆଉ ଗୋଟେ ମୋ ବାପା ଛୋଟ ଟ୍ରଙ୍କ ଦେଇଥିଲେ, ସେଇଟା ନେଇକରି ମୁଁ ଚାଲିଲି। ମୋ ବାପା ଯିବା ପରେ, ବାପା ଚାଲିଗଲେ 16 ଡିସେମ୍ବର 68 ମସିହାରେ। ମୁଁ ବମ୍ବେ ଆସିଲି ଜୁନ୍ 69 ମସିହାରେ। ତା ପରଠୁ ଆଉ ପଛକୁ ଦେଖା ନାହିଁ। ବହୁତ କଷ୍ଟ ହେଇଛି, ବହୁତ ଝିଞ୍ଝଟ ପଡ଼ିଛି। କଲେଜ ସ୍କୁଲରେ ଆଡ଼ମିସନ୍ ଲେଖେଇଲୁ, ନାଇଟ୍ ସ୍କୁଲରେ ଗଲି। ଦିନ ବେଳେ କାମ କରୁଥିଲି, ରାତିରେ ନାଇଟ୍ ସ୍କୁଲ ଯାଉଥିଲି। ତାପରେ ମର୍ଣ୍ଣିଂ କଲେଜ ଜଏନ୍ କଲି। ତାପରେ କଲେଜ ହେଲା। କଲେଜ ପରେ ଅନେକ ଗୁଡ଼ିଏ ଡିଗ୍ରୀ ହାସଲ କରାହେଇଥିଲା। ସେସବୁ ଯାହା ହଉ, ମୋ ଠାକୁରଙ୍କର ଦୟାରୁ ବେଶ ସବୁକିଛି ହେଲା। ଆରମ୍ଭ କରିଥିଲି ମୋର କ୍ୟାରିୟର ଗୋଟେ ପିଉନ୍ ଚାକିରି ଠାରୁ ମୁଁ ଆରମ୍ଭ କରିଥିଲି। ବମ୍ବାଇରେ ଗୋଟେ କେମିକାଲ ଫ୍ୟାକ୍ଟ୍ରିରେ ଆରମ୍ଭ କରିଥିଲି। ସେଇଟା ହେଉଛି 1970 ମସିହାରେ ଆଜ୍ଞା। 70 ମସିହାରେ ମୋର କ୍ୟାରିୟର ଆରମ୍ଭ କରିଥିଲି। ତାପରେ ପରେ 76 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ତାପରେ ପାଇଲି ଗୋଟାଏ ଅଫିସରେ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ହିସାବରେ। ତାପରେ ଅନେକ ଗୁଡ଼ିଏ ଡିପ୍ଲୋମା ଡିଗ୍ରିଜ୍ ଅନେକ ଗୁଡ଼ାଏ ହେଲା। ଫାଇନାଲି ସିଡ଼ି ଚଢ଼ିବା ଆରମ୍ଭ କଲି। ସିଡ଼ି ଚଢ଼ୁ ଚଢ଼ୁ, ସିଡ଼ି ତ କେବେ ଜୀବନରେ କାହାର ସରେନି, କିନ୍ତୁ କିଛି ଗୋଟେ ଜାଗାରେ ପହଞ୍ଚିଲି ଯେଉଁଠିକି ଭାବିଲୁ ଆମେ ଯେ ହଁ, ମୋ ଠାକୁରେ କିଛି ଜାଗାରେ ପହଞ୍ଚେଇଛନ୍ତି ଯେଉଁଠି ଆମେ କିଛି ଦେବା, ସୋସାଇଟିକୁ ଆମେ ଦେବା। କାହିଁକି ସବୁ ପାଇଛୁ ଆମେ ସୋସାଇଟିଠୁ ପାଇଛୁ। ସୋସାଇଟିକୁ ୱାଚ୍ କରିକିରି, ବାକି ଲୋକମାନଙ୍କୁ ଦେଖିକିରି, ବାକି ଲୋକମାନେ କେମିତି କରୁଛନ୍ତି, ଚାଲି ଚଳନ ଆମେ ସମସ୍ତଙ୍କୁ ଦେଖୁ, କିନ୍ତୁ ସେମାନଙ୍କର ପ୍ଲସ୍ ପଏଣ୍ଟଟା ଆମେ ଏକ୍ସେପ୍ଟ କରୁ। ତାଙ୍କର ନେଗେଟିଭ୍ ପଏଣ୍ଟ ପ୍ରତି ମୋର କେବେ ଧ୍ୟାନ ଯାଏନି। ମୁଁ ଭାବିନି ସେମାନେ ନେଗେଟିଭ୍ ପଏଣ୍ଟ କାହିଁକି କଲେ। ସେ ତାଙ୍କ ଇଚ୍ଛା, ଯିଏ ଯେମିତି କାମ କରେ ସେ ଯେମିତି ଫଳ ପାଏ। ସେଥିପାଇଁ କାହାର ନେଗେଟିଭ୍ ବିଷୟରେ ଭାବିବା ଆମର ଅଧିକାର ନାହିଁ। ଠାକୁରେ ଆମକୁ ସେ ଅଧିକାର ଦେଇନାହାନ୍ତି। ଠାକୁରେ ଆମକୁ ସଦାବେଳେ କହିଛନ୍ତି, ଯାହା କରିବ ଠିକ୍ କର, ଭଲ କର, ସତ୍ କର, ନେଗେଟିଭ୍ ପଏଣ୍ଟ କାହାର ଭାବନି, ନିଜ ବିଷୟରେ ଭାବ, ନିଜେ କ'ଣ କରିପାରିବ। ସେଇ ମୂଳ ମନ୍ତ୍ର ନେଇ ଆମେ ଚାଲିଛୁ। ଏମ୍ ଥିଲା ଭବିଷ୍ୟତରେ କିଛି କରିବା ପାଇଁ। ଏଇ ହଉ ହଉ ଚାକିରି କ୍ଷେତ୍ର ଆରମ୍ଭ ହେଲା, ବାହା ହେଲେ। ମୋର ଦୁଇ ପୁଅ ଝିଅ। ବଡ଼ ପୁଅଟି ମୋର ଭଲ ପୋଜିସନରେ ଅଛି, ବ୍ୟାଙ୍କରେ ଅଛି ବମ୍ବେରେ। ସିଏ ମୋ ପୁଅ, ବୋହୂ, ନାତୁଣୀ ମୋ ସାଙ୍ଗରେ ହୁଅନ୍ତି। ଛୋଟ ପୁଅ, ବୋହୂ, ନାତୁଣୀ ସେମାନେ ୱେଲ୍ ପ୍ଲେସ୍ଡ। ବଡ଼ ଗୋଟେ କର୍ପୋରେଟ୍ ୱାର୍ଲଡରେ ସେ CFO ଅଛି ବର୍ତ୍ତମାନ, ସିଏ ସାଉଥ କୋରିଆରେ। ମୋର ଝିଅ ବାହା ହେଇନି ଅବଶ୍ୟ ତାର, ସିଏ ବର୍ତ୍ତମାନ ପ୍ରାଇସ୍ ୱାଟରରେ ସିଏ ଅଛି, ବହୁତ ସିନିୟର ପୋଜିସନରେ ଅଛି ଲଣ୍ଡନରେ ଗତ 5 ବର୍ଷ ହେଲା। ପିଲାମାନେ ୱେଲ୍ ପ୍ଲେସ୍ଡ। 2003 ପରେ ପରେ ମୋର ଇଚ୍ଛା ହେଲା ଯେ ଏବେ ଟାଇମ୍ ଆସିଗଲା ସୋସାଇଟି ପାଇଁ କିଛି କରିବା। କ'ଣ କରିବା ମୁଁ ଜାଣିନି, କିନ୍ତୁ କିଛି କରିବା। କି ସଦାବେଳେ ମୋର ଗୋଟେ ସ୍ୱପ୍ନ ଥାଏ, ପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ବମ୍ବେରେ କେଉଁଠି ନାହିଁ, ଆମେ ଜଗନ୍ନାଥ ମନ୍ଦିର କେମିତି କରିବା, ସିଏ ଗୋଟେ ସ୍ୱପ୍ନ ଥାଏ ମୋର। 2005 ମସିହାରେ କିଛି ଲୋକ ଆସିଲେ, ଓଡ଼ିଆମାନେ ଆସିଲେ, କହିଲେ, "ସାର୍, ଆପଣ ଆମ ସାଙ୍ଗରେ ଜଏନ୍ କରନ୍ତୁ, ଆମେ ଗୋଟେ କିଛି ମନ୍ଦିର କରିବା।" ଭାବିଲି ଠିକ୍ ବୋଧେ ଠାକୁରଙ୍କର ସେୟା ଇଚ୍ଛା। ଜଏନ୍ କଲୁ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ୍ ସାଙ୍ଗରେ। ବର୍ତ୍ତମାନ ଆମର ଲାଇଫ୍ ଏତେ ଯେ ବିଜି ହେଇ ପଡ଼ିଛି, ଆମେ ଜାଣୁନୁ ଦିନ ସକାଳ କେତେବେଳେ ହୁଏ, ରାତି କେତେବେଳେ ସରେ, ସେଇଟା ଆମେ ଜାଣିନୁ। ମାନେ ଦିନର 24 ଘଣ୍ଟା ନା ଦିନଟା 48 ଘଣ୍ଟା, ତା ବି ଆମେ ବୁଝିପାରୁନୁ। କିନ୍ତୁ କ୍ଳାନ୍ତ ମୋଟେ ଲାଗେନି ଆଜ୍ଞା। ଦିନକୁ ପ୍ରାୟ ଆମେ 3 ଘଣ୍ଟା କି 4 ଘଣ୍ଟା ଶୋଉ, ତାଠୁ ବେଶୀ ନିଦ ବି ହୁଏନି। ହଠାତ୍ ନିଦ ଭାଗିଯାଏ, ଆରେ ଆଜି ଆମକୁ କିଛି କରିବାର ଅଛି। ହଠାତ୍ ସକାଳେ ଉଠିଲେ ଆମର ଆରମ୍ଭ ହେଇଯାଏ ଡେର ନିତ୍ୟକର୍ମ। ନିଜ ନିତ୍ୟକର୍ମ ଛଡ଼ା, ପିଲାମାନଙ୍କ ଭଲ ମନ୍ଦ ଦେଖିବା ଛଡ଼ା ଆମର ଗୋଟେ ନିତ୍ୟକର୍ମ ଥାଏ। ସୋସାଇଟିରେ ଗରିବମାନଙ୍କର ଅବସ୍ଥା କ'ଣ, କାହାର ସମସ୍ତଙ୍କର ସମସ୍ୟା ଅଛି। ପ୍ରତ୍ୟେକ ଜୀବନରେ, ଜୀବନ ମାନେ ସମସ୍ୟା। କୌଣସି ଜୀବନ ସମସ୍ୟା ନାହିଁ ସେଟା କେବେ ହେଇପାରେ ନା। ସମସ୍ତଙ୍କୁ, ଆମର ବି ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ଯଦି ଆମେ ସମସ୍ୟା କହିବା, ସମସ୍ୟା କେବେ ହେଲେ ଦୂର ହେବନି। ସମସ୍ୟାକୁ ସମସ୍ୟା କହିବାନି, ସମସ୍ୟାକୁ କହିବା ଆମେ ଆମର ରୁଟିନ୍। ସମସ୍ୟାଟା ମଧ୍ୟ ଆମର ଗୋଟେ ରୁଟିନ୍। ତାକୁ ଯଦି ରୁଟିନ୍ ଧରି ନେବା, ଯେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ବର୍ଷା ପରେ ଖରା, ଖରା ପରେ ବର୍ଷା, ଏମିତି ସିଜନ୍ ଯେମିତି ଚେଞ୍ଜ ହୁଏ, ସେମିତି ଆମର ସମସ୍ୟା ବି ଦିନ ବି ଚେଞ୍ଜ ହେବ। ସେଥିପାଇଁ ସମସ୍ୟାକୁ ନେଇକରି ମୁଣ୍ଡ ଯଦି ଖରାପ କରିବା, ତାହେଲେ ଆମେ କିଛି କରିପାରିବାନି। କାହିଁକି ବିଧିର ବିଧାନ କେହି ହେଲେ ମନା କରିପାରେନି। ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ, ସେମାନଙ୍କର ଜୀବନରେ ମଧ୍ୟ ଅନେକ ପ୍ରୋବ୍ଲେମ୍ ଆସିଛି। ସେଥିପାଇଁ ସମସ୍ୟାଟାକୁ ସମସ୍ୟା କହିବାରେ, ସମସ୍ୟାଟା ରୁଟିନ୍, ତାକୁ ନେଇକରି ଆମେ ଚାଲିବା। ପ୍ରତ୍ୟେକ ଯଦି ଆମର ମାଇଣ୍ଡରେ ଥିବ ଆମେ ଗରିବକୁ ସାହାଯ୍ୟ କରିବା, ଆଜି ଦିନଟା କେମିତି ଯିବ, କାହାକୁ ଆମେ କାହାର ମୁହଁରେ ଆମେ ହସ ଫୁଟେଇ ପାରିବା, ଯଦି ସେଇଆ ଥିବ ଆମେ ନିଶ୍ଚୟ କରିପାରିବା। ଆଉ ଆମର ଲାଇଫ୍ ହେଲା ଆମର ଏତେ ସନ୍ତୁଷ୍ଟ ମିଳେ, ଯେତେ ଆମେ ଭଲ କରିପାରିବା ନା, ନିଜକୁ ଏତେ ଆତ୍ମଶାନ୍ତି ମିଳେ ନା, ମୁଁ ନିଜେ ଅନୁଭବ କରିଛି। ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି, ଲିଭଉଛି, ଲିଭଉଥିବି। ଯଦି କାହା ମୁହଁରେ ହସ ଫୁଟେଇ ପାରିବା, ଆମେ ସେଇ ଚେଷ୍ଟା କରିବା। ଯଦି କୌଣସି ଗରିବକୁ ସାହାଯ୍ୟ କରିକିରି ତାହାର ଦୁଃଖ ସମୟରୁ ଯଦି ଆମ ଉପରକୁ ନେଇକି ସୁଖ ସମୟ ଦେଇପାରିବା, ଆମେ ସେଇ ଚେଷ୍ଟା କରିବା। ଆମେ କାହାଠୁ ଟାଣିଦେବା, କାହାର ପୋଜିସନକୁ ହଡ଼ପ କରିବା, ଏ ବିଷୟ ଭାବିବା ସେଇଟା ଉଚିତ ନୁହଁ। ସେ ଅଧିକାର ଆମକୁ ଭଗବାନ ଦେଇନାହାନ୍ତି। ବହୁତ ଖୁସି ମିଳେ ଆଜ୍ଞା। ଭାବନ୍ତୁ, ପ୍ରତି ମୁହୂର୍ତ୍ତ, ପ୍ରତି ମୁହୂର୍ତ୍ତ ମୋର ଏଇ ଥିଙ୍କିଂ ଥାଏ ଆଉ ବହୁତ ଖୁସି ଲାଗେ। ମୁଁ ବହୁତ ଖୁସି ଲାଗେ। ମୁଁ କେଉଁ ଗ୍ରୁପରେ ଥାଏ, ମେଳରେ ଥାଏ, ସେମିନାର ବହୁତ ଆଟେଣ୍ଡ କରେ। କେତେ ଦିନ ସେମିନାର ଗଲେ ମଧ୍ୟ ପ୍ରଫେସନାଲି ସେଇ ମୁହୂର୍ତ୍ତ, କିନ୍ତୁ ସେଇଠୁ ବାହାରି ପଡ଼ିଲେ ସେଇ ଭଗବାନ ପଣ୍ଡା ପୁଣି ଡାଉନ୍ ଟୁ the ଅର୍ଥ। ମୁଁ ଗରିବମାନଙ୍କର ବସେ, ପାଖରେ ବସେ, ତାଙ୍କ ସାଙ୍ଗରେ ମୁଁ ଖାଏ, ତାଙ୍କର ଘରକୁ ବି ଯାଇଛି ମଧ୍ୟ, ଛୋଟ ଛୋଟ ଝୋପଡ଼ାକୁ ଯାଇକି ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଖାଇଛି। ମୋତେ ଭଲ ଲାଗେ, ତାଙ୍କୁ ଟିକେ ଖୁସି ମିଳେ, ଓ ଆଜି ପଣ୍ଡା ବାବୁ ଆମ ଘରକୁ ଆସିଲେ, ଆମ ଗାଁରେ ବସିଲେ। ଆପଣ ଭିତରେ ଯାହା ଯାହା ଭାବନ୍ତି ତାହା କରନ୍ତୁ, ତାହେଲେ ସେଟା ସଚ୍ଚା ପ୍ୟାର କୁହନ୍ତୁ, ସଚ୍ଚା ଅନୁଭବ କୁହନ୍ତୁ, ସଚ୍ଚା ଭୋଗ କୁହନ୍ତୁ, ସବୁ ସଚ୍ଚା। ଆପଣଙ୍କୁ ସବୁ ଜିନିଷ ଭଲ ମିଳିବ। ଆପଣ ସକାଳେ ଉଠିଲେ ଯଦି ପ୍ରଭୁଙ୍କ ହାତ ଏଇଭଳିଆ କରିକିରି ଆମେ ଯେମିତି କହୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରତଳେ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଯଦି ଆପଣ ସଦାବେଳେ ପ୍ରଭୁ ଏମିତି ମାଗିଦେବେ ନା, ଦେଖନ୍ତୁ ପ୍ରଭୁ କେମିତି ଆପଣ ଝୋଲିରେ ପକେଇଦେବେ। ଦିନ ଆପଣ ଭଲ ଯିବ, ପୁରା ଦିନ ଆପଣଙ୍କର ମଙ୍ଗଳ ଯିବ। ହଉ, ନମସ୍କାର।
ଶ୍ରୀଯୁକ୍ତ ଭଗବାନ ପଣ୍ଡାଙ୍କ ଠାରୁ ତାଙ୍କର ମନ ଖୋଲା କଥା, ଯେଉଁଥିରେ ଶ୍ରଦ୍ଧା ଥିଲା, ଯେଉଁଥିରେ ଅପନାପନ ଥିଲା, ତାକୁ ଶୁଣିଲା ପରେ ମୋର ଆଉ କିଛି ତା ଉପରେ ବ୍ୟାଖ୍ୟା କରିବାର ନାହିଁ। ତଥାପି ଯେଉଁ ଦୁଇ ତିନିଟି ପଏଣ୍ଟ ମୋ ମନକୁ ଛୁଇଁଲା, ତାକୁ ପୁଣି ଟିକେ ଦୋହରେଇ ଦେଲେ ଆପଣଙ୍କ ମନକୁ ଆହୁରି ଜୋରେ ଛୁଇଁବ। ସେଇଥିପାଇଁ ମୁଁ ଏଠି କହୁଛି, ନହେଲେ ମୁଁ ସେ ସାହସ କରନ୍ତି ନାହିଁ। କାରଣ ସେ ଭଲ ଭାବରେ ମନ ଖୋଲି ଏକଦମ ବଳିଷ୍ଠ ଶବ୍ଦରେ ବି ହୃଦୟ ଭିତରୁ ସେ କହିଛନ୍ତି। ପ୍ରଥମ କଥା ହେଲା, ଦେଖନ୍ତୁ କେତେ ଖୋଲା ଲୋକ, ଖୋଲା ଲୋକ। ଲୋକମାନେ ଯେତେବେଳେ ତଳୁ କଷ୍ଟ କରି କରି ଉପରକୁ ଆସନ୍ତି, ସେ ପଛକୁ ଭୁଲି ଯାଆନ୍ତି, ପଛ କଥା କୁହନ୍ତି ନାହିଁ। ଭାବନ୍ତି ପଛ କଥା କହିଦେଲେ ମୋତେ ପ୍ରେଷ୍ଟିଜ ପଳେଇବ ବୋଲି ଭାବନ୍ତି। କିନ୍ତୁ ସେ କ'ଣ କହିଲେ? 13 ବର୍ଷ ବୟସରେ ତାଙ୍କର ବାପାଙ୍କର ଦେହାନ୍ତ ହେଇଗଲା। ତାଙ୍କ ଘର ଗଞ୍ଜାମ ଜିଲ୍ଲାର ଅରଖପୁର ଗ୍ରାମରେ, କିନ୍ତୁ ସିଏ ସେଠୁ ତାଙ୍କ ମା, ତାଙ୍କର ବଡ଼ ମାଉସୀ, ଭାଇ ଭଉଣୀ ସମସ୍ତେ ବମ୍ବେ ଚାଲିଗଲେ, ମୁମ୍ବାଇ ଚାଲିଗଲେ। ଆଜିକି 52 ଇୟର୍ସ ହେଲା ସେଠି ଅଛନ୍ତି। ଏବଂ ସେଠି ଯାଇକରି କେତେ କଷ୍ଟରେ ସେ, କାରଣ ସେଠି ଓଡ଼ିଆମାନଙ୍କୁ ରେକଗ୍ନିସନ୍ ଦିଆଯାଉଥିଲା, ଓଡ଼ିଶା କେଉଁଠି ବୋଲି କେହି ଜାଣୁନଥିଲେ। ସେ ସଂଘର୍ଷ ଭିତରେ ନ ହାରିକିରି ସେ ସ୍କୁଲରେ ପଢ଼ିଲେ ଏବଂ ଗୋଟିଏ ବର୍ଷ ବି ତାଙ୍କର ମିସ୍ ହେଲା। ବହୁତ ବଡ଼ କଥା ହେଲା, ସେ ମାଟ୍ରିକୁଲେସନ୍ ପାସ୍ କଲେ। କିନ୍ତୁ କେତେ ନିଚ୍ଛକ ଭାବରେ କହିଛନ୍ତି, ରାତି କଲେଜରେ ପଢୁଛନ୍ତି, ଦିନ ବେଳେ ଚାକିରି, ଦିନ ବେଳେ ସକାଳେ କଲେଜରେ ପଢ଼ା ହେଉଛି, ରାତିରେ ଚାକିରି, କୋଉଭଳି ଭାବରେ ସେ କାମ କରୁଛନ୍ତି ଏବଂ ଖୋଲିକିରି ବି କହିଛନ୍ତି, 1970 ମସିହାରେ, ଯେତେବେଳେ ବୋଧେ ମୁଁ ଯେତିକି ଯଦି କାଲକୁଲେସନ୍ କରୁଛି, ତାକୁ 15 କି 16 ବର୍ଷ ହେଇଥିବ। ମାଟ୍ରିକୁଲେସନ୍ ସେ ପାସ୍ କଲେ 72ରେ, କିନ୍ତୁ 70 ମସିହାରେ ହିଁ ସେ ଚାକିରି ଆରମ୍ଭ କରିଥିଲେ ଏବଂ ଖୋଲିକିରି ବି କହିଦେଇଛନ୍ତି କେଉଁ ଚାକିରି ସେ କରୁଥିଲେ, ଗୋଟେ କେମିକାଲ ଇଣ୍ଡଷ୍ଟ୍ରି। କେତେ ଜଣ ଲୋକ ଏବଂ ସେ ରିଟାୟାର୍ଡ କରିଛନ୍ତି ଗୋଟେ ପ୍ରତ୍ୟେକ ସୋପାନ ପରେ ସୋପାନ ଯାଇକିରି ସେ ଗୋଟେ ଅର୍ଗାନାଇଜେସନ ଚିଫ୍ ଏକ୍ଜିକ୍ୟୁଟିଭ ହେଇକିରି ମୁଖ୍ୟ। ତେଣୁ ପ୍ରଥମେ ଚାକିରି ଆରମ୍ଭ କରିଥିଲେ ଏକଦମ ଗୋଟେ ମାନେ ଅଫିସର ଗୋଟେ ଏକଦମ ମାନେ ଯୋଉ କୁହାଯାଏ ଲୋଅର ପୋଷ୍ଟରୁ, କିନ୍ତୁ ରିଟାୟାର୍ଡ କଲେ ହାୟର ପୋଷ୍ଟରେ। କିନ୍ତୁ ଦୁଃଖ ଲାଗିନି କହିକିରି ଯେ ମୁଁ 1970ରେ ଯେତେବେଳେ ମାଟ୍ରିକୁଲେସନ ପାସ୍ କରିନଥିଲେ, ସ୍କୁଲରେ ପଢୁଥିଲେ, ସେତେବେଳକୁ ଚାକିରି କରିଥିଲେ। ଆପଣ କେତେ ଜଣ ଲୋକ ଆମେ ଏମିତି ମନ ଖୋଲି ସେ କଥା ଟିକେ କହିବା। ତାପରେ ସୋପାନେ ପୁଣି 1976 ମସିହାରେ, 72ରେ ମାଟ୍ରିକ, 76ରେ ଗ୍ରାଜୁଏଟ୍ ବିଏ ପାସ୍ କଲେ। ତାପରେ ସେ ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ରିଟାୟାର୍ଡ କଲେ ଚିଫ୍ ଏକ୍ଜିକ୍ୟୁଟିଭ। ସେଥିରେ ପୁଣି କହିଛନ୍ତି, ସେ ଯେତେବେଳେ ରିଟାୟାର୍ଡ କଲେ ଯେ 2010ରେ, ସେତେବେଳକୁ ଆହୁରି ତାଙ୍କର ଥିଲା ଚାକିରି 4 ବର୍ଷର, କିନ୍ତୁ ତା ପୂର୍ବରୁ ସେ ଛାଡ଼ିଦେଲେ। କାରଣ ଗୋଟିଏ ଲକ୍ଷ୍ୟ, ସେବା କରିବା, ସେବା କରିବା, ନିଜେ ହସି ଅନ୍ୟକୁ ହସେଇବା, ନିଜ ପାଇଁ ବଞ୍ଚିବା ନାହିଁ। ଏବଂ ପ୍ରଭୁ ସେ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ସମର୍ପିତ ଏବଂ ନଭି ମୁମ୍ବାଇର ଖରଘର ଠାରେ ସେକ୍ଟର 5ରେ ଗୋଟେ ଜଗନ୍ନାଥ ମନ୍ଦିର ବି କରିଛନ୍ତି ସେଟା, ଆଉ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ କରିଛନ୍ତି। ପ୍ରତ୍ୟେକ ସପ୍ତାହରେ ଶନିବାର ରବିବାର ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ, ମହିମା ବିଷୟରେ, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ମନେ ପକାଇ ଦେବା ପାଇଁ, ସଜାଗ କରିବା ପାଇଁ ଆଧ୍ୟାତ୍ମିକ ଆଲୋଚନା କରୁଛନ୍ତି। ଲଗାତାର ଭାବରେ ଚାଲିଛି ତାଙ୍କର। ମୁଁ ତ ପ୍ରାୟ ବର୍ଷେ ହେଲା ଦେଖୁଛି କରୁଛନ୍ତି ଏବଂ ସମର୍ପିତ ଭଲ ଭାବରେ ଆଧ୍ୟାତ୍ମିକତା। କାରଣ ସମସ୍ତେ ବାସ୍ତୁବାଦୀ ଏଇ ଦୁନିଆରେ ବଞ୍ଚିଛନ୍ତି ମ୍ୟାଟେରିଆଲ, କିନ୍ତୁ ସେ ଆଧ୍ୟାତ୍ମିକ ଦୁନିଆଟାକୁ ଆପଣ ନେଇଛନ୍ତି। ସେ କହିଛନ୍ତି, ମୁଁ ପ୍ରଭୁଙ୍କ ପାଖରେ କିଛି ମାଗିନି, ପ୍ରଭୁ ସବୁ ଦେଇଛନ୍ତି। ଆଉ ଗୋଟିଏ ଭଲ କଥା କହିଲେ ଯେ ମାନବ ସେବା ହିଁ ମାଧବ ସେବା। ସେବା କରିବାକୁ ମୁଁ ଭଲ ପାଏ, ଅନ୍ୟର ଲୁହ ପୋଛିବାକୁ ଭଲ ପାଏ ଏବଂ ଆମେ ଯେମିତି ଖୁସିରେ ରହିଛୁ, ଅନ୍ୟମାନେ ବି ସେମିତି ଖୁସିରେ ରୁହନ୍ତୁ, ସେ ବିଷୟରେ ସେ ସବୁବେଳେ ସତର୍କ ରହିଛନ୍ତି, ସଜାଗ ରହିଛନ୍ତି, କରୁଛନ୍ତି। ବଢ଼ିଆ କଥା ଗୋଟେ କହିଲେ, ହାତ ଯୋଡ଼ିକିରି କହିଲେ କ'ଣ ନା ଆମେ ଏଇ ଦବାଟାକୁ ଅଭ୍ୟାସ କରିବା। ଆମେ ଯେତେବେଳେ ଅନ୍ୟକୁ ଦବା, ପ୍ରଭୁ ଆମକୁ ଦେବେ, ମାଗିବାର ଦରକାର ନାହିଁ। ସେ ଯୋଉ ଦବା ହାତ ଦେଖେଇ କହିଛନ୍ତି, ତା ଅନ୍ତର ଭିତରୁ ଆସିଛି। କାରଣ ଆଜିକାଲି ଯୁଗରେ ଆପଣମାନେ ଜାଣିଛନ୍ତି ଉଚ୍ଚାରଣ ଆଚରଣ ଦିଟା, କିନ୍ତୁ ତାଙ୍କର ଉଚ୍ଚାରଣ ଆଚରଣ ଏକ। ଯାହା କହନ୍ତି ତାହା କରିକି ଦେଖାନ୍ତି ଏବଂ ସ୍ପଷ୍ଟବାଦୀ, ମୁହଁରେ କୁହନ୍ତି, ଯାହା କୁହନ୍ତି ଆଖିରେ ଆଖି ରଖି କୁହନ୍ତି, କାରଣ ମନରେ ମଇଳା ନାହିଁ। ଯିଏ ଦବା ଜାଣିଛି, ସେ କେବେ ନେବା ପାଇଁ ବା ସ୍ୱାର୍ଥରେ ରହିବନି ବା ଲୋଭରେ ରହିବ ନାହିଁ। ତେଣୁ ଆପଣମାନଙ୍କୁ ଆଉ ବେଶୀ କିଛି ମୁଁ ତାପରେ ବ୍ୟାଖ୍ୟା କରୁନି। ଯଦି ବି ଥରେ ନାହିଁ, ଆଉ ଥରେ ବି ଦେଖନ୍ତୁ, ଆଉ ଥରେ ବି ଶୁଣନ୍ତୁ, କିଛିଟା ତାଙ୍କଠାରୁ ଶିଖିଯିବା। ନିଜ ଗାଁରୁ ଯାଇ ଗୋଟେ ଜାଗାରେ, ଅଚିହ୍ନା ଜାଗାରେ ରହି କିଭଳି ଜୀବନ ସଂଗ୍ରାମରେ କଲେ ଏବଂ ତାହିଁ ଆମ ଜୀବନକୁ ଆନନ୍ଦ। ଆଉ ଗୋଟିଏ କଥା ମନେ ରଖିବେ, ବହୁତ ବଢ଼ିଆ କଥା ସେ କହିଥିଲେ, ମନେ ପଡୁଛି, ସମସ୍ୟା ଜୀବନରେ ଆସିବ, ସମସ୍ୟା ପାର୍ଟ ଅଫ ଲାଇଫ। ସମସ୍ୟାକୁ ସମସ୍ୟା ବୋଲି ଭାବିବାନି, ରାଦର ସମସ୍ୟାକୁ ସମୋସା ବୋଲି ଭାବିବା, ସିଙ୍ଗଡ଼ା ବୋଲି ଭାବିବା। ସମସ୍ୟାକୁ ସମସ୍ୟା ନାହିଁ, କାରଣ ଜୀବନ ସମସ୍ୟା। ବଢ଼ିଆ କଥା କହିଛନ୍ତି ଯେ ପ୍ରଭୁ ବି ଏଠି ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ତାଙ୍କର ବି ଅବତାର ହେଇକି ତାଙ୍କର ବି ସମସ୍ୟା ଥିଲା। ସମସ୍ତଙ୍କର ସମସ୍ୟା ରହିଛି। ତେଣୁ ସମସ୍ୟାକୁ ସମସ୍ୟା ଭାବିବା ନାହିଁ। ଏତିକି ତ ଭାବିଦେଲେ ଜୀବନଟା ଆନନ୍ଦମୟ ଜୀବନ ହେଇଗଲା। ତେଣୁ ମୁଁ ଭାବୁଛି ଆପଣମାନଙ୍କ ମାନଙ୍କର ହୃଦୟକୁ ଛୁଇଁବ ଏବଂ ଆପଣମାନେ ତାକୁ କାର୍ଯ୍ୟକାରୀ କରିବେ। ଯଦି ଭଲ ଲାଗିଲା ଏଇ ଭିଡ଼ିଓକୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ। କାରଣ ଗୋଟିଏ ଲକ୍ଷ୍ୟ, ଆମେ ହସିବା, ଅନ୍ୟମାନଙ୍କୁ ହସିବା। ରହୁଛି। ଯାହା ମତାମତ ଅଛି ଲେଖିବେ, କିନ୍ତୁ ଯଦି ହୃଦୟକୁ ଛୁଇଁଲା, କାମରେ ପରିଣତ କରିବ। ରହୁଛି, ନମସ୍କାର।